ବାର୍ଦ୍ଧକ୍ୟରେ ବୃଦ୍ଧ ଦମ୍ପତି ପରସ୍ପରର ପାଲଟିଛନ୍ତି ସାହାରା। ବାର୍ଦ୍ଧକ୍ୟରେ ବୃଦ୍ଧ ଦମ୍ପତି ପରସ୍ପରର ସାହାରା ପାଲଟିଛନ୍ତି ଆଉ ବୁଲି ବୁଲି କରୁଛନ୍ତି ଭିକ୍ଷାବୃତ୍ତି। ବଞ୍ଚିବା ପାଇଁ ମାଗୁଛନ୍ତି କିଛି ଅର୍ଥ, କିନ୍ତୁ ଭୁଲି ନାହାନ୍ତି ନିଜ ଜୀବନ ସାଥୀଙ୍କୁ। ବାହାବେଦୀରେ ବସି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଯେଉଁ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ଜଣ, ତାକୁ ବାର୍ଦ୍ଧକ୍ୟ ହେଲା ପରେ ମଧ୍ୟ ଭୁଲି ନାହାନ୍ତି। ବୃଦ୍ଧର ହାତ ଧରି ଚାଲିଛି ବୃଦ୍ଧା ମା, ହାତ ଧରି ବାଟ କଢ଼େଇ ନେଉଛି ବୃଦ୍ଧ ମା। ଧନ୍ୟ ସେ ଛୁଆ ଯେ ଏଭଳି ବାପା ମାକୁ ଅନାସ୍ଥା କରି ଖୁସିରେ ଅଛି, କାରଣ 10 ମାସ 10 ଦିନ ଗର୍ଭରେ ରଖି ଯେଉଁ ମା ସେହି ପିଲାଙ୍କୁ ଜନ୍ମ ଦେଇଥିଲା, ସେହି ପିଲା ଆଜି ମାନକୁ ଅନାସ୍ଥା କରିଦେଇଛି। ସେ ବୁଝିପାରିଲାନି କେଡ଼େ ଭୁଲ ସେ କରିଦେଇଛି। ଜନ୍ମ କଲା ମା ବାପାକୁ ପାଶୋରି ଦେଇଛି ସେଇ ପିଲା। କେନ୍ଦ୍ରାପଡ଼ାରୁ bureau report, breaking news Odia.